ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପରିବେଶର ସୁରକ୍ଷା ଏବଂ ସ୍ୱଚ୍ଛତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ଏପରିକି ପରିବେଶର ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମେତ ବହୁ ପଦାଧିକାରୀ ନିଜ ଜିଲ୍ଲାରେ ସ୍ୱଚ୍ଛତା ପାଇଁ ତତ୍ପରତା ଦେଖାଇଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସ୍ଏସି ସ୍ୱଚ୍ଛ ଭାରତଠାରୁ ବହୁ ଦୂରରେ ଥିବା ଦେଖାଦେଇଛି। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଏନ୍ଏସିରେ ବର୍ତ୍ତମାନ ଦେଖନ୍ତୁ ସାମ୍ନାରେ କେମିତି ଅଳିଅ ନାଳରୁ କଡ଼ା। ଆଜି 5 ଦିନ ହେଲା ସେ ଅଳିଆ ଅସରା ବାହାରୁନି। ମଶା ପ୍ରତି ଘରେ ଘରେ, ଆମେ ଶୋଇପାରୁନୁ। ଆଜି ଲାଇନ୍ ଗୋଟେ ଘଣ୍ଟାଟେ ଯଦି ପଳାଉଛି, ତାହେଲେ ଆମେ ଗୋଟେ ଅଧଘଣ୍ଟାରେ ବି 10 ମିନିଟ୍ ବି ଶୋଇପାରୁନୁ। ଆଉ କୌଣସି ଗୋଟେ ବ୍ଲିଚିଂ ପାଉଡ଼ର ବୋଲି ପକାଯାଉନି। ଏନ୍ଏସି ସରକାର ପଇସା ଦେଉଛନ୍ତି, କିନ୍ତୁ ସେ ପଇସା କାର୍ଯ୍ୟକାରୀ ହେଉନି। ପଇସା ଯାଉଛି କୁଆଡ଼େ? କୌଣସି ଗୋଟେ ପରିମଳ ବୋଲେ ଜିନିଷ ହେଉନି। ଦୁର୍ଗନ୍ଧ, ନାଳ ନର୍ଦ୍ଦମା ସବୁ ହେଉଛି। ରୋଗ କାହିଁକି ନ ବ୍ୟାପିବ?
ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରୁ। ଗଞ୍ଜାମ ଜିଲ୍ଲା ପୋଲସରାରୁ ବୁଗୁଡ଼ା ଯିବା ରାସ୍ତାର ମୁଖ୍ୟ ପ୍ରବେଶ ପଥରେ ରହିଛି ବୁଗୁଡ଼ା ଏନ୍ଏସିର ସ୍ୱାଗତ ତୋରଣ। ଠିକ୍ ସେହି ପ୍ରବେଶ ପଥରୁ ହିଁ ଆରମ୍ଭ ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନାର ପାହାଡ଼, ଯାହାକି ବୁଗୁଡ଼ା ଏନ୍ଏସି ଭିତରକୁ ପ୍ରବେଶ କରିବା ପାଇଁ ଏହା ହିଁ ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଥିବାବେଳେ ପଚା ସଢ଼ା ଗନ୍ଧର ଧୂଆଁରେ ବୁଗୁଡ଼ା ଏନ୍ଏସିକୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଏପରିକି ବୁଗୁଡ଼ା ଅଞ୍ଚଳର କେତୋଟି ୱାର୍ଡରେ ମଧ୍ୟ ଡ୍ରେନ୍ର ବ୍ୟବସ୍ଥା ଏତେ ନିମ୍ନମାନର ଯେ ସେଠାରେ ଦୈନିକ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିବା ଯୋଗୁଁ ସ୍ଥାନୀୟ ଲୋକ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଥିବା ଜଣାପଡ଼ିଛି। ଏଭଳି ଅଳିଆ ଆବର୍ଜନାକୁ ନେଇ ବୁଗୁଡ଼ା ଏନ୍ଏସି ପକ୍ଷରୁ ଅନ୍ୟୁନ ମାସିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏସବୁ ସବିଶେଷ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଅଳିଆ ଆବର୍ଜନା ଗନ୍ଧରେ ସମ୍ପୂର୍ଣ୍ଣ ପରିବେଶ ନିୟନ୍ତ୍ରଣ ବାହାରେ ରହୁଥିବାରୁ ମାଛି ମଶାଙ୍କ ଏନ୍ତୁଡ଼ିଶାଳ ପାଲଟିଗଲାଣି ବୁଗୁଡ଼ା ଏନ୍ସିର ପ୍ରତ୍ୟେକ ୱାର୍ଡ।
ସଚେତନତା ବହୁତ ବଢ଼ିଛି, କିନ୍ତୁ ୟା ଭିତରେ ବୁଗୁଡ଼ା ଏଣ୍ଟ୍ରାନ୍ସ ଉଭୟ ଦିଗରୁ ପରିମଳ ବ୍ୟବସ୍ଥା ସାମାନ୍ୟ ବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଥିଲା ଭଳି ମନେ ହେଉଛି। ରାସ୍ତା କଡ଼େ ଆବର୍ଜନା ଜମା ହେଇଛି। ଏନ୍ଏସି ଭିତରେ ଥିବା କାଦପଡ଼ା ରାସ୍ତାରେ ଲୋକଙ୍କର ଅଭ୍ୟାସଗତ ଝାଡ଼ା ଫେରିବା, ଏମାନଙ୍କୁ ଯାହା କହିଲେ ବି ଶୁଣୁନାହାନ୍ତି।
ଯାହାକୁ ନେଇ ବୁଗୁଡ଼ା ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରି ବୁଗୁଡ଼ାକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ଦାବି ହୋଇଛି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।